ପୋଲିସ କବ୍ଜାରେ ନକଲି ବାବା। ସାଧୁଙ୍କ ନାଁରେ ଅସାଧୁ କାମ ପାଇଁ ବାବା ଜ୍ଞାନାନନ୍ଦ ସରସ୍ୱତୀ ହେଲେ ଗିରଫ। ନିଜକୁ ସାଧୁର ପରିଚୟ ଦେଇ ଅସାଧୁ କାର୍ଯ୍ୟରେ ଲିପ୍ତ ଥିଲେ ଜ୍ଞାନାନନ୍ଦ ସରସ୍ୱତୀ। ଆଉ ଯାହାର ଠୋସ୍ ପ୍ରମାଣ ପାଇବା ପରେ ଏବେ ଗିରଫ କରିଛି ଭଞ୍ଜନଗର ପୋଲିସ। କେହି କେହି ଏହି ବାବାଙ୍କୁ ଡିଜିଟାଲ ବାବା ମଧ୍ୟ କୁହନ୍ତି। ପାଖରେ ସ୍ମାର୍ଟଫୋନ୍ ଓ ଲାପଟପ୍ ବ୍ୟବହାର କରି ଲୋକଙ୍କ ବିଭିନ୍ନ କଥାଭାଷା, ଫଟୋ, ଭିଡିଓ ସଂଗ୍ରହ କରି ବ୍ଲାକମେଲ କରିବା ଓ ସାମାଜିକ ଗଣମାଧ୍ୟମରେ ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ କରୁଥିବା ଭଳି ଅଭିଯୋଗ କରାଯାଇଛି ଏହି ବାବାଙ୍କ ନାଁରେ।
ସେ ବାବାଜୀ ଓଡ଼ିଶା ପ୍ରାୟ ବାବାଜୀଙ୍କୁ ଧମକ ଦେବା, ସେମାନଙ୍କର ଫେକ୍, ଅନ୍ୟ ଲୋକ ନାଁରେ ଫେକ୍ ଆଇଡ଼ି କରି ସେମାନଙ୍କ ନାଁରେ ଦୁର୍ନୀତି ଲେଖିବା, ମିଛ ମିଛ ଗନ୍ଧିଆ ଗନ୍ଧିଆ କଥା ଲେଖିବା, ଧାର୍ମିକ ଅନୁଷ୍ଠାନ ନାଁରେ ବିଭିନ୍ନ ପ୍ରକାର କୁତ୍ସା ରଟନା କରିବା, ବୈଦିକ ବ୍ରାହ୍ମଣମାନଙ୍କ ନାଁରେ ବିଭିନ୍ନ ପ୍ରକାର ଶୋଷଣକାରୀ ବୋଲି ଲେଖିବା, ଆମର ପ୍ରବଚକମାନଙ୍କୁ ବିଭିନ୍ନ ପ୍ରକାର ନିନ୍ଦା କରିବା, ଅର୍ଥାତ୍ ହିନ୍ଦୁ ଧର୍ମ ଉପରେ ବିଭିନ୍ନ ପ୍ରକାର ତୁଚ୍ଛା ରଟନା କରିବା, ଅତି ଅତି କଦର୍ଯ୍ୟ କଥାମାନ କହିବା, ଏସବୁକୁ ନେଇକି ଆମେ ବହୁତ ଜାଗାରେ ବହୁତ ଥାନାରେ ଏଫଆଇଆର୍ କରିଥିଲୁ। ମୋ ନାଁରେ ମଧ୍ୟ ଗୋଟେ ଫେକ୍ ଆଇଡ଼ି, ସତ୍ୟାନନ୍ଦ ବ୍ରହ୍ମଚାରୀ ଗୋଟେ ଫେକ୍ ଆଇଡ଼ି ସେ କରିକି ବିଭିନ୍ନ ସାଧୁସନ୍ଥମାନଙ୍କୁ ଠକୁଛନ୍ତି। ମୁଁ ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷ ଅଛି। ମୋ ନାଁରେ ଗୋଟେ ଫେକ୍ ଆଇଡ଼ି କରିଛନ୍ତି, ବିଭିନ୍ନ ଲୋକଙ୍କ ନାଁରେ ଲେଖୁଛନ୍ତି ଆଉ ତାଙ୍କୁ କହୁଛନ୍ତି ବାବା କହିଛନ୍ତି ତୁମେ ଯଦି କିଛି ଦେବ ତୁମ ନାଁରେ ମୁଁ ଆଉ କିଛି ଲେଖିବିନି। ଏମିତି ବହୁତ ଘଟଣା ସେ ତାଙ୍କ ଜୀବନ ବିଷୟ ମଧ୍ୟ କରୁଛନ୍ତି।
କରଚୁଲି ଆଶ୍ରମର ସ୍ୱାମୀ ସତ୍ୟାନନ୍ଦ ଗିରିଙ୍କୁ ମାରିବା ପାଇଁ ମଧ୍ୟ ଯୋଜନା କରିଥିବା ସେ ଅଭିଯୋଗ କରିଛନ୍ତି ଏବଂ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଗତକାଲି ରାତିରେ ଗଞ୍ଜାମ କନ୍ଧମାଳ ସୀମା ଦୁର୍ଗା ପ୍ରସାଦ ନିକଟରେ କିଛି ଯୁବକ ଅଟକ ରଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ନକଲି ବାବାଙ୍କୁ ଗିରଫ କରି ଥାନାକୁ ଆଣି ପଚରାଉଚରା କରିବା ପରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା କଥା ଭଞ୍ଜନଗର ଥାନା ଅଧିକାରୀ ଭଗବାନ ପୂଜାରୀ କହିଛନ୍ତି। ତେବେ ବାବା ଜଣକ ବିଭିନ୍ନ ସ୍ଥାନରେ ରହି ଲୋକଙ୍କ କିଛି ସୁରା ଗ୍ରହଣ କରି ବ୍ଲାକମେଲ କରୁଥିବା ଭଳି କାର୍ଯ୍ୟ ଏବେ ଭଞ୍ଜନଗର ଥାନା ଅଧିକାରୀ ଭଗବାନ ପୂଜାରୀ ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.